ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ, ପ୍ରଭୁ ଆଉ ଥରେ ସୁଯୋଗ ଦେଇଛନ୍ତି ହିବ୍ରୁ ଆଲଫାବେଟ୍କୁ ଶିଖିବା ପାଇଁ। ଆମେ ଆଜି ତୃତୀୟ ସେସନରେ ପହଞ୍ଚୁଛୁ। ଆମେ ପୂର୍ବରୁ ଛଅଟି ଅକ୍ଷର ବିଷୟରେ ଶିକ୍ଷା କରିସାରିଛୁ: ଆଲେଫ, ବେତ, ଗିମେଲ, ଦଲିତ, ହେ, ଭାବ। ଆସନ୍ତୁ ଆଜି ଆମେ ସପ୍ତମ ଅକ୍ଷରରୁ ଶିଖିବା ପାଇଁ ଯିବା, ଯାହାକୁ କୁହାଯାଏ ଜାଇନ୍। ଏହାକୁ ଆମେ ଜେଡ୍ ଭାବରେ ବ୍ୟବହାର କରୁଛେ। ତ ଜାଇନ୍, ଏହାର ମଧ୍ୟ ସେମିତି ଇୟରଲି ଏବଂ ମଡ଼ର୍ଣ୍ଣ ଅକ୍ଷରକୁ ଆମେ ଶିକ୍ଷା କରିବା। ଜାଇନ୍କୁ ଯେତେବେଳେ ଆମେ ଦେଖୁ, ଏହା ଧରିବାରେ ଏକ ଖଣ୍ଡା ସଦୃଶ ଦେଖାଯାଏ। ତ ୟେଲିରେ ଏହାକୁ ଏହିପରି ଲେଖାଯାଉଥିଲା। ଯଦି ଆମେ ଧ୍ୟାନ ସହିତ ଦେଖିବା, ଏହା ଗୋଟିଏ ବାଡ଼ି ପରି ବା ଖଡ଼ଗ ପରି ଦେଖାଯାଉଛି, ଯାହାକି ହାତ ଧରିବାରେ ସାହାଯ୍ୟ କରିବ। ଏଠି କନେକ୍ସନ୍ ରହୁଥିଲା ଗୋଟିଏ ଆଇରନ୍ର, ତାପରେ ଏହିପରି ଗୋଟେ ଛୁରୀ ଆକୃତିର, ଦା ଆକୃତିର ଖଡ଼ଗ ରହୁଥିଲା। ସୋ ମଡ଼ର୍ଣ୍ଣରେ ଯେତେବେଳେ ଆମେ ଦେଖୁ, ଗତ ଦିନମାନଙ୍କରେ ଆପଣଙ୍କୁ ମୁଁ ଶିଖେଇଥିଲି ଭାବ ବିଷୟରେ, ଯାହାକି ଗୋଟିଏ ବାଡ଼ି ପରି ଥିଲା, ଗୋଟିଏ ଆଙ୍କୁଡ଼ି ପରି ଥିଲା, ଆଉ ଇଏ ତାର ବିପରୀତ ଆଙ୍କୁଡ଼ି ସଦୃଶ ଅଟେ। ଆମେ ଏହାକୁ ଏହିପରି ଲେଖିପାରିବା। ତେବେ ଜାଇନ୍ ଇଏ 7 ନମ୍ବର ସଂଖ୍ୟା ଅଟେ। ୟାର ଭ୍ୟାଲ୍ୟୁ ମଧ୍ୟ 7 ବୋଲି ନିଆଯାଏ। ଏବଂ ଏହାର କେତେ ଗୁଡ଼ିଏ ଅର୍ଥ ଯଦି ଆମେ ଦେଖିବା, ଏହାକୁ ସୋର୍ଡ ମଧ୍ୟ କୁହାଯାଏ, ଖଡ଼ଗ, ଯାହାକୁ ମୁଁ ଟିକେ ପୂର୍ବରୁ କହିଲି ସୋର୍ଡ। କାଟିବା ପାଇଁ ଏହାକୁ ବ୍ୟବହାର କରାଯାଉଥିବାରୁ ଆମେ କଟ୍ ବୋଲି ମଧ୍ୟ କହିପାରିବା। ୟାକୁ ୱିପେନ୍, ଅସ୍ତ୍ରଶସ୍ତ୍ର ପାଇଁ ମଧ୍ୟ ବ୍ୟବହାର କରାଯାଏ। ଆସନ୍ତୁ ଗୋଟିଏ ଉଦାହରଣ ନେଇକି ଆମେ ବୁଝିବା। ଯଦି ଆମେ ଉଦାହରଣ ଦେଖିବା, ତେବେ ଜେର୍ ବୋଲି ଗୋଟିଏ ଶବ୍ଦ ଅଛି। ଯଦି ଆମେ ଜେର୍ ଶବ୍ଦଟିକୁ ହିବ୍ରୁ ଲେଖିବା, ତାହେଲେ ତାକୁ ଏହିପରି ଲେଖିବାକୁ ହେବ। ଇଏ ହେଉଛି ଆପଣଙ୍କର ଜାଇନ୍ ପାଇଁ ବ୍ୟବହାର ହେଉଥିବା ଲେଟର, ଯାହାକୁ ଆମେ ଏବେ ଶିକ୍ଷା କରୁଛେ। ଆଉ ଗୋଟିଏ ଅକ୍ଷର ତାର ଅଛି ଆର୍। ଏ ଆର୍ ଆମେ ପଢ଼ିନାହୁଁ, ତାକୁ ରେସ୍ ବୋଲି କୁହାଯାଏ, ଯିଏକି ପରବର୍ତ୍ତୀ ସମୟରେ ଆମେ ତା ବିଷୟରେ ଶିକ୍ଷା କରିବା। ତେବେ ଜେର୍ର ଅର୍ଥ ହେଉଛି କ୍ରାଉନ୍। କ୍ରାଉନ୍, ଯାହାକୁ ଆମେ ଜାଣିଛେ ମୁକୁଟ। ୟାକୁ ବର୍ଡ଼ର ପାଇଁ ମଧ୍ୟ ବ୍ୟବହାର କରାଯାଏ। ଜେର ଅର୍ଥ କ୍ରାଉନ୍ ବି ଅଟେ, ବର୍ଡ଼ର ବି ଅଟେ। ତେବେ ମୁଁ ଆପଣଙ୍କୁ କେବଳ କ୍ରାଉନ୍ ବିଷୟରେ କହିବାକୁ ଚାହୁଁଥିଲି। ତ ଜାଇନ୍କୁ ନେଇକି ଗୋଟିଏ ଶବ୍ଦ ଅଛି ଜେର୍, ଯାହାର ଅର୍ଥ ହେଉଛି କ୍ରାଉନ୍ ବା ମୁକୁଟ। ଆଉ ଏଇ 7 ଆମେ ଜାଣିଛୁ କମ୍ପ୍ଲିଟକୁ ବୁଝାଏ। ସପ୍ତମ ଦିନରେ ପରମେଶ୍ୱର ବିଶ୍ରାମ କଲେ, ଷଷ୍ଠ ଦିବସ ସୁଦ୍ଧା ସମସ୍ତ କାର୍ଯ୍ୟକୁ ସାରୁଛନ୍ତି। ସପ୍ତମ ଦିବସକୁ ସେ ପବିତ୍ର ଘୋଷଣା କଲେ। ତେବେ ଏଇ ଜାଇନ୍, ଯାହାକି ଅର୍ଥ ହେଉଛି ସୋର୍ଡ ବା କଟ୍ ବା ୱିପେନ୍, କିନ୍ତୁ ତାର ଆଉ ଗୋଟିଏ ଅର୍ଥ ହେଉଛି କମ୍ପ୍ଲିଟନେସ୍, ଯିଏକି ସମସ୍ତ ବିଷୟକୁ ସମାପ୍ତ କରୁଛି। ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଏହାକୁ ବୁଝିଯାଇଥିବେ। ଆମେ ଆଗକୁ ବଢ଼ିବା, ଅଷ୍ଟମ ଲେଟର ଆଡ଼କୁ ଆମେ ଧ୍ୟାନ ଦେବା। ତେବେ ଅଷ୍ଟମ ଲେଟର ଯାହାକୁ କୁହାଯାଏ ଚେତ୍ ବା ହେତ୍।
ତାକୁ ହିତ୍ ବି ପଢ଼ାଯାଏ, ଚେତ୍ ବି ପଢ଼ାଯାଏ। ହେତ୍ ବା ଚେତ୍ ବୋଲି ପଢ଼ାଯାଏ। ତେବେ ୟେଲିରେ ଏହା ଦେଖିବାକୁ ଗୋଟେ ଟେଣ୍ଟର ୱାଲ୍ ପରି। ଆପଣ ଦୁଇଟା ଲାଇନକୁ ଡ୍ର କରିଦେବେ ଏବଂ ଟିକେ ଛାଡ଼ିକି ବାଡ଼ ପକାଇଦେବେ। ଇଏ ହେଇଗଲା ଆପଣଙ୍କର ଚେତ୍, ଯାହାର ମଡ଼ର୍ଣ୍ଣ ଯଦି ଆମେ ଦେଖିବା, ଆପଣମାନେ ପୂର୍ବରୁ ହେ କରିଥିଲେ, ହେକୁ ଆମେ ଏହିପରି ରଖୁଥିଲେ, କିନ୍ତୁ ଯେତେବେଳେ ଚେତ୍ କରାଯାଉଛି, ଇଏ ବାଡ଼ ପୁରା କମ୍ପ୍ଲିଟ୍ ହେଇଯାଉଛି, ଏ ବାଡ଼ ପୁରା ପଡ଼ିଯାଉଛି। ୟାକୁ ଚେତ୍ ବୋଲି କୁହାଯାଏ। ଆଉ ଏହାର ନମ୍ବର ମଧ୍ୟ ସେଇ ଭ୍ୟାଲ୍ୟୁ ସମାନ ଅଛି, 8 ଅଟେ। ଆଉ ଏହାର ଅର୍ଥ ଯଦି ଆମେ ଦେଖିବା, ୟାକୁ ଟେଣ୍ଟ ୱାଲ୍ ବୋଲି କୁହାଯାଏ। ୟାକୁ ଆମେ ସେପାରେସନ୍ ପାଇଁ ମଧ୍ୟ ବ୍ୟବହାର କରିପାରିବା। ଓକେ, ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେବାକୁ ଚାହେଁ। ୟା ପାଇଁ ଗୋଟେ ଶବ୍ଦ ବ୍ୟବହାର କରାଯାଏ, ଯାହାକୁ ଚେନ୍ ବୋଲି କୁହାଯାଏ। ତାକୁ ଆମେ ଗ୍ରେସ୍ ବୋଲି କହୁ ଇଂଲିଶରେ, ଯାହାକୁ ଓଡ଼ିଆରେ କୁହାଯାଏ ଅନୁଗ୍ରହ। ତ ଗ୍ରେସ୍ ପାଇଁ ଯେଉଁ ଶବ୍ଦ ଲାଗେ, ତାକୁ କୁହାଯାଏ ଚେନ୍, CHEN। ତେବେ ଏଇ ଚେନ୍ ତ ଚେତ୍ ପାଇଁ CH, ଯାହାକି ଆମେ 8 ନମ୍ବର ଅକ୍ଷର ପଢ଼ୁଛେ ଚେତ୍, ଏବଂ ଏଠି ଫାଇନାଲ ନୁନ୍ର ମଧ୍ୟ ବ୍ୟବହାର ହୁଏ ଏନ୍ ପାଇଁ। ତେବେ ଏଇ CH ପାଇଁ ସେମାନଙ୍କର ବ୍ୟବହାର ହୁଏ। ତ ୟାକୁ ଯଦି ଆମେ ଲେଖିବା ହିବ୍ରୁରେ, ତାହେଲେ ଏହିପରି ଲେଖାଯିବ। ଇଏ ହେଉଛି ଆପଣଙ୍କର ଚେତ୍। ତାପରେ ନୁନ୍ ବୋଲି ଗୋଟିଏ ଅକ୍ଷର ଅଛି, ଯାହା ବିଷୟରେ ଆମେ ଏପର୍ଯ୍ୟନ୍ତ ଶିକ୍ଷା କରିନାହୁଁ। ତେବେ ନୁନ୍ ତାର ଫାଇନାଲ ନୁନ୍ ବୋଲି କୁହାଯାଏ, ଯେହେତୁ ଏହା ଶେଷରେ ଲାଗିଛି, ଚେନ୍ ଏନ୍ ଶେଷରେ ଲାଗିଥିବାରୁ ତାକୁ ଫାଇନାଲ ନୁନ୍ କୁହାଯାଏ। ଆଉ ସେ ଫାଇନାଲ ନୁନ୍ଟି ଦେଖିବାକୁ ଭାବ ପରି, କିନ୍ତୁ ଏହା ଭାବ ଠାରୁ ଟିକେ ଲମ୍ବା ଅଟେ। ତ ଏହିପରି ତାକୁ ଲେଖାଯାଏ। ୟାକୁ କୁହାଯାଏ ଚେନ୍, ଯାହାର ଅର୍ଥ ହେଉଛି ଗ୍ରେସ୍, ଅର୍ଥାତ୍ ମୋ ପରମେଶ୍ୱରଙ୍କର ଅନୁଗ୍ରହ। ତେବେ ଆମେ ଅଷ୍ଟମ ଲେଟର ବିଷୟରେ ଶିକ୍ଷା କଲୁ, ଯାହାକୁ କୁହାଯାଏ ଚେତ୍। ଆସନ୍ତୁ ଏବେ ଆମେ 9 ନମ୍ବର ଲେଟର ଆଡ଼କୁ ଆଗକୁ ବଢ଼ିବା। 9 ନମ୍ବର ଆମେ ତ ଚେତ୍ ବା ହେତ୍ ଦେଖିଲୁ। 9 ନମ୍ବର ଅକ୍ଷରକୁ କୁହାଯାଏ ଟେଥ୍। ଟେଥ୍, ୟାକୁ ଆମେ ଇଂଲିଶରେ ଲେଖିଲେ TH ବୋଲି ଲେଖିବା। ତେବେ ୟେଲିରେ ଗୋଟିଏ ବାସ୍କେଟ୍ ପରି ୟାକୁ ବନାଯାଉଥିଲା। ସିମ୍ପଲ୍ ଆପଣ ଗୋଟିଏ ସର୍କଲ୍ ବନେଇବେ, ତାକୁ କ୍ରସ୍ କରିଦେବେ। ୟାକୁ କୁହାଯାଉଥିଲା ଟେଥ୍। ମଡ଼ର୍ଣ୍ଣ ସମୟରେ ଏହାର ଲେଖା ଶୈଳୀରେ ଟିକେ ପରିବର୍ତ୍ତନ ଆସିଛି। ୟାକୁ ଏହିପରି ବର୍ତ୍ତମାନ ଯଦି ଆମେ ଲେଖିବା, ତାହେଲେ ଏହିପରି ଲେଖାଯିବ, ଯାହାକି ଦେଖିବାକୁ ଜାଇନ୍ ପରି। ଆମେ ଟିକେ ପୂର୍ବରୁ ଶିଖୁଥିଲେ। ତାପରେ ଲେଟରଟି ବୁଲି ଯାଉଛି। କିମ୍ବା ଏହାକୁ ଆଉ ଗୋଟିଏ ଶୈଳୀରେ ମଧ୍ୟ ଆମେ ଲେଖିପାରିବା, ଯାହାକି ଇଂଲିଶ ଅକ୍ଷର you ଭଳି। ୟାକୁ ଆପଣମାନେ ଆପଣଙ୍କ ସୁବିଧା ଅନୁସାରେ ଲେଖିପାରିବେ ବା ଜାଣିପାରିବେ। ମୁଁ ଆଉ ଥରେ କହିବି, ୟାକୁ ଆପଣ ଇଂରାଜୀ ଅକ୍ଷର you ଭଳି ଲେଖିପାରିବେ। ଟିକେ ଲେଖି ସାରିଲା ପରେ ଏହାକୁ ମୋଡ଼ି ଦିଆଯିବ। ଓକେ, ତାପରେ ଆମେ ଗୋଟିଏ ଗାର ଦେଇଦେଉଛେ। ତ ଇଏ ହେଇଯାଉଛି ଆପଣଙ୍କର ଟେଥ୍। ଆଉ ଆମେ ଜାଣୁ ଯେ ଏହାର ଭ୍ୟାଲ୍ୟୁ ମଧ୍ୟ 9 ହିଁ ଅଟେ। ଏହାର କେତେକ ଅର୍ଥ ରହିଛି, ଯେପରିକି ଏହାର ଅର୍ଥ ହେଉଛି ସ୍ନେକ୍, ଏହାର ଅର୍ଥ ହେଉଛି ବାସ୍କେଟ୍, ଏହାର ଅର୍ଥ ହେଉଛି ସରାଉଣ୍ଡ, ତେବେ ୟାକୁ ନେଇକି ଗୋଟିଏ ଶବ୍ଦ ଆମେ କରିପାରିବା, ଏକ୍ଜାମ୍ପଲ୍ ନେଇପାରିବା, ଯାହାକି ଇଂରାଜୀରେ ଗୁଡ୍ ବୋଲି ଆମେ କହୁ, ଭଲ ବୋଲି କହୁ। ପରମେଶ୍ୱର ଦେଖିଲେ ଉତ୍ତମ। ସେ ଉତ୍ତମ ବା ଗୁଡ୍ ପାଇଁ ଯେଉଁ ଶବ୍ଦ ବ୍ୟବହାର କରାଯାଏ ତା ହେଉଛି ତୋଭ, TOV। ଯେଉଁ ତୋଭ ଶବ୍ଦ ଅଛି, ତାର ପ୍ରଥମେ ଯଦି ଆମେ ୟାକୁ ହିବ୍ରୁରେ ଲେଖୁଛେ, ତେବେ ଆମେ ଏଇ ଟି ପାଇଁ ଆମେ ଟେତ୍କୁ ବ୍ୟବହାର କରିବାକୁ ପଡ଼ିବ। ତ ୟାକୁ ଲେଖାଯିବ ପ୍ରଥମେ, ଏହାକୁ ଆମେ you ଭଳି ନେଇକି ରଖିଦେବା, ପୁରା ଲଗେଇବେ ନାହିଁ। ତାପରେ ଆମେ ଗାର ପକାଇ ଦେଉଛେ, ତ ଇଏ ହେଇଯାଉଛି ଆପଣଙ୍କର ଟେଥ୍। ତାପରେ ଓ ପାଇଁ ଆପଣଙ୍କର ବ୍ୟବହାର କରାଯାଏ ଭାଭକୁ, ଯାହାକି 6 ନମ୍ବର ଆମେ ଦେଖୁଥିଲେ ଭାଭ। ଆଉ ଶେଷରେ ଭି ଅଛି। ଭି ପାଇଁ ଆପଣଙ୍କୁ ମୁଁ ବେଥ୍ ପଢ଼େଇଥିଲି, ବେଥ୍ର ସାଉଣ୍ଡ ଭି ଆସେ। ତ ଦ୍ୱିତୀୟ ଅକ୍ଷର ଯାହାକି, ତ ୟାକୁ କୁହାଯାଏ ଗୁଡ୍। ଗୁଡ୍ ପାଇଁ ବ୍ୟବହାର କରାଯାଉଥିବା ହିବ୍ରୁ ଶବ୍ଦଟି ହେଉଛି ତୋଭ। ତେବେ ତୋଭ ହେଉଛି ଟେଥ୍, ଦେନ୍ ଭାଭ, ଦେନ୍ ବେଥ୍। ତ ୟାକୁ ନେଇକି ତିଆରି କରାଯାଇଛି ତୋଭ। ମୋ ପ୍ରିୟମାନେ, ଆପଣମାନେ ୟାକୁ ନୋଟ୍ କରିଦେବେ ମୁଁ ଆଶା କରେ। ତେବେ 9 ନମ୍ବର ଅକ୍ଷର ପରେ 10 ନମ୍ବର ଅକ୍ଷର ଆଡ଼କୁ ଆମେ ବଢ଼ୁଛେ। ଆଜି ମୁଁ ଆପଣଙ୍କୁ 12 ନମ୍ବର ଅକ୍ଷର ପର୍ଯ୍ୟନ୍ତ ନେବାକୁ ଚାହେଁ। ଆପଣମାନେ ଧୈର୍ଯ୍ୟର ସହିତ ଶିଖିବେ ଆଉ ୟାକୁ ନୋଟ୍ରେ କନଭର୍ଟ କରିଦେବେ। ଓକେ, ତେବେ ଆମର 9 ନମ୍ବର ଅକ୍ଷର ସରିଯାଇଛି। ଆମେ ବର୍ତ୍ତମାନ 10 ନମ୍ବର ଅକ୍ଷରକୁ ପହଞ୍ଚିବା। ଆଉ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ପରମେଶ୍ୱରଙ୍କ ନାମ ଏଇ ଅକ୍ଷରରୁ ଆରମ୍ଭ ହୁଏ। ତାକୁ କୁହାଯାଏ ୟୋଧ। ବା ୟୋଧ, ଏହାକୁ ଆମେ ୱାଇ ବୋଲି ଜାଣିଛେ। ତେବେ ଇୟର୍ଲି ସମୟରେ ଏହା ଲେଖିବାର ଶୈଳୀ, ଯେହେତୁ ୟୋଧର ଅର୍ଥ ପରମେଶ୍ୱରଙ୍କର ହସ୍ତ ଅଟେ, ତ ପ୍ରାଚୀନ ସମୟରେ ସେମାନେ ହାତ ପରି ଏହାକୁ ଲେଖୁଥିଲେ। ଆଉଥରେ ଆପଣଙ୍କ ସାମ୍ନାରେ ଏଇଭଳି ଆମେ ଓଲଟା ଏଲ୍ ବନେଇକି ୱାଇର ଚିହ୍ନ ଦେଇପାରିବା। ୟାକୁ କୁହାଯାଉଥିଲା ଇୟର୍ଲି ସମୟରେ ୟୋଧ, ଦେଖିବାକୁ ହାତ ପରି। ଯେତେବେଳେ ଆମେ ମଡ଼ର୍ଣ୍ଣକୁ ପଳେଇ ଆସୁଛେ, ଏହାର ଲେଖାଶୈଳୀ ଆମେ ଆଗରୁ ଶିଖିଛେ। ୟୋଧ ପାଇଁ ଆମେ ଏହିପରି ରଖିବା, ପୁରା କମ୍ପ୍ଲିଟ୍ ହେବନି, ପୁରା ତଳକୁ ଯିବନି, ଅଧାରେ ରହିଯିବ। ୟାକୁ ୟୋଧ ବୋଲି କୁହାଯାଏ। ତେବେ ମୋ ପରମେଶ୍ୱରଙ୍କର ହାତକୁ ଏହା ସୂଚାଏ, ହ୍ୟାଣ୍ଡ। ଏହା ୱାର୍କକୁ ବି ବୁଝାଏ, କାମ। ଏହା ଡିଡ୍କୁ ମଧ୍ୟ ବୁଝାଏ। ତେବେ ଏହାର ଭ୍ୟାଲ୍ୟୁ ମଧ୍ୟ 10 ହିଁ ଅଟେ। ଏହାକୁ ନେଇକି ଆମେ ଏକ୍ଜାମ୍ପଲରେ ଆଉ ଥରେ ମୋ ପରମେଶ୍ୱରଙ୍କ ନାମକୁ ମୁଁ ଲେଖିବାକୁ ଚାହେଁ, ୟୋଧ ହେ ଭାବ ହେ। ତ ୟୋଧ ହେ ଭାବ ହେ, ଏହିପରି ଆମେ ୟାକୁ ଲେଖିପାରିବା। ଇଏ ଅଧାରେ ରହିଯିବେ, ଇଏ ପୁରା ତଳକୁ ଯାଉନାହାନ୍ତି, ଇଏ ଏଇଠି ରହିଯାଉଛନ୍ତି। ତେବେ ପ୍ରଭୁ ଅନୁଗ୍ରହ କରନ୍ତୁ। ଆମେ ଦଶମ ଅକ୍ଷର ବିଷୟରେ ଶିଖି ସାରିଛୁ, ଆମେ ଆଗକୁ ବଢ଼ିବା। ତେବେ 11 ନମ୍ବର ଅକ୍ଷର ଆଡ଼କୁ ମୁଁ ଆପଣମାନଙ୍କୁ ନେଇଯିବାକୁ ଚାହେଁ। ଏଥର ଇଣ୍ଟରେଷ୍ଟିଂ ବିଷୟ ଯେ ଯେଉଁ ନମ୍ବର 1 2 3 4 5 6 7 8 9 10 ଥିଲା, ଏଥର ତାକୁ ଗୋଟିଏ ରାଉଣ୍ଡ ଆମେ ରିଭିଜନରେ ଲେଖିବା, ତାପରେ ଆମେ 11 ନମ୍ବର ଅକ୍ଷର ଆଡ଼କୁ ଯିବା। ଆପଣମାନେ ମୋ ସହିତ ଆଉ ଥରେ ଗୋଟିଏ ପ୍ରାକ୍ଟିସ୍ ରାଉଣ୍ଡ କରିପାରିବେ। ତେବେ ଆପଣମାନଙ୍କୁ ମୁଁ କେବଳ ମଡ଼ର୍ଣ୍ଣରେ ଲେଖିବା ପାଇଁ ଆଗ୍ରହ କରିବାକୁ ଚାହେଁ। ତେବେ ପ୍ରଥମେ ଆଲେଫ, ଯାହାକି ପ୍ରଥମେ ଆମେ ବାଡ଼ି ସ୍ୱରୂପ ନେଇଥିଲେ, ତାପରେ ଏଇଠି ଦୁଇଟି ଆମେ ଏପରି ଆଲେଫକୁ ଲେଖିପାରିବା। ଦ୍ୱିତୀୟରେ ଆମେ ଶିଖିଥିଲେ ବେତ୍ ବିଷୟରେ। ଆମେ ବେତ୍ ବିଷୟରେ ଶିଖିଥିଲେ। ବେତ୍କୁ ଆମେ ଏହିପରି ଲେଖିପାରିବା କିମ୍ବା ଟିକେ ଆମେ ପରିବର୍ତ୍ତନ କରିକି ନୂଆ ଶୈଳୀରେ ଆମେ ଶିଖିଥିଲେ, ଆମେ ଏହିପରି ମଧ୍ୟ ତାକୁ ଲେଖିପାରିବା। ତେବେ ଆଲେଫ, ନାଓ ଆମେ ଦେଖିଲେ ବେତ୍। ତାପରେ ହେଉଛି ତୃତୀୟ ଅକ୍ଷର ଗିମେଲ। ଇଏ ହେଉଛି ଆପଣଙ୍କର ଗିମେଲ। ଚତୁର୍ଥ ଅକ୍ଷର ଆମେ ଜାଣିଛେ, ଯାହାକୁ କୁହାଯାଏ ଡୋର୍, ପାଥୱେ। ଇଏ ହେଉଛି ଆପଣଙ୍କର ଡୋର୍ ବା ଯାହାକୁ ଆମେ କହୁଛେ ଦଲିତ। ପଞ୍ଚମ ଅକ୍ଷର ହେ। ଷଷ୍ଠ ଅକ୍ଷର ଭାବ। ଦେଖନ୍ତୁ କେତେ ସହଜ ହେଇଯାଉଛି। ଏ ଛଅଟି ଆମେ ଶିକ୍ଷା କରିସାରିଥିଲେ। ଆଜି ଆମେ ଆହୁରି ଚାରିଟା ଶିକ୍ଷା କଲେ, ଯାହାକି ଜାଇନ ଅଟେ। ଆମେ ଅଷ୍ଟମ ଅକ୍ଷର ଶିକ୍ଷା କଲେ ଖେତ୍ ବା ହେତ୍ କହିକି, ଯାହାକି ହେକୁ ପୁରା କମ୍ପ୍ଲିଟ୍ କରୁଛି। ତାପରେ ଆମେ 9 ନମ୍ବର ଟେଥ୍ ବିଷୟରେ ଆମେ ଶିକ୍ଷା କଲେ, ଯାହାକି ଇଂରାଜୀ ଅକ୍ଷର you ଭଳି ନେଇଯିବେ, ଅଧାରେ ରଖିବେ, ବାଡ଼ି ଦେଇଦେବେ। ଏବଂ 10 ନମ୍ବର ଅକ୍ଷର ୟୋଧ ବିଷୟରେ ଶିକ୍ଷା କରୁଥିଲେ, ଯାହାକି ଆପଣଙ୍କର ଅଧାରେ ରହିଯିବେ। ଓକେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ 11 ନମ୍ବର ଅକ୍ଷର ଆଡ଼କୁ ଯିବା। 11 ନମ୍ବର ଅକ୍ଷରକୁ କାଫ୍ କୁହାଯାଏ। ୟାକୁ ଆମେ କେ ବୋଲି ନେଉଛେ। ତେବେ ଏହାର ଇୟରଲି ଲେଖା ଶୈଳୀ ଏବଂ ମଡ଼ର୍ଣ୍ଣ ଲେଖା ଶୈଳୀ ବିଷୟରେ ମଧ୍ୟ ଆମେ ଦେଖିବା। ଏଥିରେ ଅନେକ ରୋଚକ ବିଷୟ ରହିଅଛି। ଇୟରଲି ସମୟରେ ଏହା ଯେହେତୁ ପରମେଶ୍ୱରଙ୍କ ହାତ ପାପୁଲିକୁ ଦେଖାଏ, ଗୋଟିଏ ପାପୁଲି ପରି ନେଇଯିବେ ଆଉ ଦୁଇଟି ଗାର ପକାଇଲେ ଇଏ ହେଇଯାଉଛି ତାର ଇୟରଲି ଲେଟର ବା ଆନ୍ସିଏଣ୍ଟ ଲେଟର। ଯେତେବେଳେ ମଡ଼ର୍ଣ୍ଣ କରିବା ଆମେ, ତା ଓଲଟି ଯାଉଛି, ଏହିପରି ଲେଖାଯାଉଛି। ଆଉ କାଫ୍ର ଯେତେବେଳେ କୌଣସି ଲେଖା ଶେଷ ଅକ୍ଷରରେ କାଫ୍ ରୁହେ, ଶେଷ ଅକ୍ଷର, କୌଣସି ଶବ୍ଦର ଶେଷ ଅକ୍ଷର ଯଦି କାଫ୍ ରୁହେ, ତାକୁ ଫାଇନାଲ କାଫ୍ ବୋଲି କୁହାଯାଏ। କାରଣ ହିବ୍ରୁର 22ଟି ଅକ୍ଷର ବ୍ୟତୀତ ଫାଇନାଲ ଲେଟର ଆହୁରି 5ଟି ଅଛି। ଏଇ କାଫ୍ର ଫାଇନାଲ କାଫ୍ ଲେଖା ଶୈଳୀ, ମେମ୍ର ଫାଇନାଲ ଲେଖା ଶୈଳୀ, ନୁନ୍, ପେ, ଜେଡି। ଆମେ ଆଗକୁ ସେ ବିଷୟ ଶିକ୍ଷା କରିବା। ତେବେ କାଫ୍କୁ ଏଇଭଳି ଓଲଟା ସି ଭଳି ଲେଖାଯାଏ, ଯାହାକି ଆପଣମାନଙ୍କ ପାଇଁ ଇଜି ଅଟେ, ଆପଣ ସହଜରେ ମନେ ରଖିପାରିବେ। ଆଉ ଏହାର ସଂଖ୍ୟା ଆମେ ଜାଣୁଛୁ 11, କିନ୍ତୁ ଏହାର ଭ୍ୟାଲ୍ୟୁ ପରିବର୍ତ୍ତନ ହେଉଛି। ଯେତେବେଳେ ଆମେ ଷ୍ଟାଣ୍ଡାର୍ଡ଼ ଭ୍ୟାଲ୍ୟୁ ଆଡ଼କୁ ପଳେଇ ଯାଉଛେ, 1ରୁ 10 ପର୍ଯ୍ୟନ୍ତ ତ ଠିକ୍ ଥିଲା, କିନ୍ତୁ ଯେତେବେଳେ 11 ନମ୍ବର ହେଇଯାଏ, ତାର ମୂଲ୍ୟ ଦୁଇଟି ଆକାରରେ ଗଣନା କରାଯାଏ। ଗୋଟିଏ ତ ଆମେ ସିମ୍ପଲ୍ ଭାବରେ ଦେଖୁଛେ, ଏହା ବ୍ୟତୀତ ତାର ଷ୍ଟାଣ୍ଡାର୍ଡ଼ ଭ୍ୟାଲ୍ୟୁ ପରିବର୍ତ୍ତନ ହେଇକି ତାକୁ 20 ବୋଲି ଗଣନା କରାଯାଏ। କାରଣ ଏହା ପରେ 10 10 ସଂଖ୍ୟା ବଢ଼ିବ। ଯେମିତି ପ୍ରଥମେ 1 2 3 ହେଇକି ବଢ଼ୁଥିଲା, ଏଥର 10 ପରେ 20, 20 ପରେ 30, 30 ପରେ 40, ଏହି ମାତ୍ରାରେ ବଢ଼ି ବଢ଼ିଯିବେ। ତ କାଫ୍ ଯାର ନମ୍ବର ଭ୍ୟାଲ୍ୟୁ 11 ଥିଲା, ଆମେ ଦେଖିଲେ ଫାର୍ଷ୍ଟ ଟାଇମ୍ ନମ୍ବର ଏଥର ବଢ଼ୁଛି ବା ପରିବର୍ତ୍ତନ ହେଉଛି। ୟା ପୂର୍ବ ନମ୍ବର ପରିବର୍ତ୍ତନ ହେଉନଥିଲା, ଇଏ 20 ଅଟେ। ତେବେ ଏହାର ଅର୍ଥ ଯଦି ଆମେ ଦେଖିବା, ପାମ୍ ଅଫ୍ ହ୍ୟାଣ୍ଡ ବୋଲି ଆମେ ଲେଖିପାରିବା। ଦ୍ୱିତୀୟରେ ଆଉ ଗୋଟିଏ ଅର୍ଥ ବି ଲେଖିପାରିବା, ଟୁ ଓପେନ୍, ଅର୍ଥାତ୍ କିଛି ଖୋଲା ଯାଉଅଛି, ସେତେବେଳେ ଆମେ ତାକୁ ବ୍ୟବହାର କରିପାରିବା କାଫ୍। ତେବେ କାଫ୍କୁ ନେଇକି ଗୋଟିଏ ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ ଦେବାକୁ ଚାହେଁ। ଗୋଟିଏ ସୁନ୍ଦର ଶବ୍ଦଟିଏ ମୁଁ ଆପଣଙ୍କୁ କହିବି, ବ୍ୟୁଟିଫୁଲ୍ ୱାର୍ଡ଼, ତାକୁ କୁହାଯାଏ କାଲ୍ଲା।
କାଲାହ ଉଚ୍ଚାରଣ କାଲାହ ଏହିପରି ହୁଏ। ତ କାଲାହ ଯେତେବେଳେ ଆମେ କହୁ, ତାହା ପରମେଶ୍ୱରଙ୍କର ଦୁଲ୍ହନକୁ ବୁଝାଏ, ବ୍ରାଇଡକୁ ବୁଝାଏ କାଲାହ। ତ କାଲାହ କିପରି ଲେଖାଯାଏ? ପ୍ରଥମେ କାଫ ରୁହେ, କାଫ ମଝିରେ ଗୋଟେ ବିନ୍ଦୁ ରୁହେ ଏଇ ନାମରେ, ତା ତଳେ ଗୋଟିଏ ବାଡ଼ି ରୁହେ। ଏଇ ପଞ୍ଚୁଏସନ୍ ମାର୍କ ଗୁଡ଼ିକ ବିଷୟରେ ଆମେ ପରେ ଶିଖିବା, କେବଳ ଆପଣଙ୍କୁ ଲେଖା ଜାଣିବା ପାଇଁ ମୁଁ ବତେଇ ଦେଉଛି। କାଲାରେ ପ୍ରଥମେ ଯେଉଁ କେ ପାଇଁ ବ୍ୟବହାର ହେଇଛି, ତ ଏହିପରି ଲେଖିବା ଆମେ କାଫ। ତାପରେ ଏଲ୍ ପାଇଁ ଯେଉଁ ଦ୍ୱିତୀୟ ଅକ୍ଷର ବ୍ୟବହାର ହେଉଛି ତାହା ହେଉଛି ଲାମେଦ। ଆମେ ଶିକ୍ଷା କରିନାହୁଁ, ୟା ପରେ ଆମେ ତାକୁ ଶିକ୍ଷା କରିବାକୁ ଯିବା। ତଥାପି ଆଜି ହିଁ ଆମେ ଶିଖିବା, ଯେହେତୁ ୟା ପର ଅକ୍ଷର 12 ନମ୍ବର ଅକ୍ଷର ଲାମେଦ ହିଁ ଅଟେ, ତେଣୁ ମୁଁ ଆପଣମାନଙ୍କ ସମ୍ମୁଖରେ ତାକୁ ଲେଖିବାକୁ ଚାହେଁ। ଏହିପରି ଲାମେଦକୁ ଲେଖାଯାଏ। ତାପରେ ହେ ଅଛି, ହେ ବିଷୟରେ ଆମେ ପୂର୍ବରୁ ଶିକ୍ଷା କରିସାରିଛେ ଯେ ହେ ଏଭଳି ଲେଖାଯାଏ। ତେବେ ଏହାକୁ କୁହାଯାଏ କାଲା। ଯଦି ଆମେ କେବଳ ଅକ୍ଷର ଗଣନା ଅନୁସାରେ ୟାକୁ ନେବା, ତାହେଲେ ଇଏ ହେଇଯିବେ 11 ନମ୍ବର ଅକ୍ଷର, ଲାମେଦ ହେଉଛି 12 ନମ୍ବର ଅକ୍ଷର, ହେ ହେଉଛି 5 ନମ୍ବର ଅକ୍ଷର। ଯଦି ଆମେ ଏସବୁକୁ ଯୋଡ଼ି ଦେଉ, ତେବେ ଏହା 28 ହେଇଯାଏ। ଯଦି ଏହାର ପ୍ଲେସ୍ର ଭ୍ୟାଲ୍ୟୁ ନମ୍ବର ଷ୍ଟାଣ୍ଡାର୍ଡ଼ ନମ୍ବରକୁ ଆମେ ପରିବର୍ତ୍ତନ କରୁ, 11 ବଦଳରେ ତାହା 20, 12 ବଦଳରେ 30 ଏବଂ 5 ସବୁବେଳେ 5 ଅଟେ। ତେବେ ୟାର ଯୋଡ଼ି ଆମେ ଗଣନା କଲେ ୟାକୁ 50 ପ୍ଲସ୍ 5 ବୋଲି ମଧ୍ୟ କୁହାଯାଏ। ତେବେ ୟାର ଅନେକ ଅର୍ଥ ଅଛି, ମୁଁ ସେ ବିଷୟକୁ ଆପଣଙ୍କୁ ନେବିନି, କେବଳ ଏଇ 28ର ଅର୍ଥ ମୁଁ ଆପଣଙ୍କୁ କହିବାକୁ ଚାହେଁ। ଏଇ ଯେଉଁ 5 ପ୍ଲସ୍ 12 ପ୍ଲସ୍ 11 ବା ଆମେ କାଫ, ଲାମେଦ ଆଉ ତାପରେ ଆମେ ହେ ନେଇଛୁ, ଯାହାକୁ କାଲ୍ଲାହ ବୋଲି ଆମେ କହୁଛେ, ପରମେଶ୍ୱରଙ୍କ ଦୁଲ୍ହନ, ତାର ନମ୍ବର ହେଉଛି 28। ଆଉ 28 ଯଦି ଆମେ ଚିନ୍ତା କରିବା, ତାହା ପରମେଶ୍ୱରଙ୍କ ନାମ ୟୋଧ ହେ ଭାବ ହେ, ୟୋଧ ହେ ଭାବ ହେ, ତାର ବି ଅକ୍ଷର ଗଣନା କଲେ ହେଉଛି 26। 26ରେ 2 ମିଶିଲେ ହେଉଛି 28। 26 ହେଉଛି ପରମେଶ୍ୱରଙ୍କ ନାମ, ଯାହାକି ୟୋଧ ହେ ଭାବ ହେ ଅଟେ। ସେଥିରେ ଯେତେବେଳେ 2 ମିଶିବ, ଅର୍ଥାତ୍ ବ୍ରାଇଟ୍ ପାଇଁ ଯେଉଁ ଆଉ ଗୋଟିଏ 2 ଆମେ ଆଡ଼୍ କରୁଛେ, ଯଦି 2 ମିଶେଇବା, 2 ନମ୍ବର ହେଉଛି ଆମର ବେଥ୍। ଆଉ ବେଥ୍ର ଆମେ ଲେଖା ଶୈଳୀ ପୂର୍ବରୁ ଜାଣିଛୁ ଯେ ବେଥ୍କୁ ଏହିପରି ଲେଖାଯାଏ। ବେଥ୍ ଯୋଡ଼ି ହେଇଗଲେ ତାହା ହେଉଛି ଯେ ପରମେଶ୍ୱରଙ୍କର ଗୃହରେ ବ୍ରାଇଡ୍ ଅଛି, ବା ଖ୍ରୀଷ୍ଟ ଯୀଶୁଙ୍କ ଗୃହ ମଧ୍ୟରେ କିଏ ପହଞ୍ଚିଛି ନା ବ୍ରାଇଡ୍ ପହଞ୍ଚିଛି, ଯାହାକି ବ୍ରାଇଡ୍ର ଘର ହେଇଯାଇଛି। ଓକେ, ଆଉ ଏହାର ଅର୍ଥ କମ୍ପ୍ଲିଟନେସ୍କୁ ମଧ୍ୟ ବୁଝାଏ, ସମ୍ପୂର୍ଣ୍ଣତାକୁ ମଧ୍ୟ ବୁଝାଏ। ଆଉ ଆପଣ ଜାଣନ୍ତି କି ଆଦି ପୁସ୍ତକ ଜେନେସିସ୍ ଚାପ୍ଟର 1 ତାର ଭର୍ସ 1, ଯେଉଁ ହିବ୍ରୁ ଅକ୍ଷର ଗୁଡ଼ିକ ଅଛି ତାର ସମୁଦାୟ ଅକ୍ଷର ସଂଖ୍ୟା 28ଟି ରହିଛି, ଯାହାକି ସମ୍ପୂର୍ଣ୍ଣତାକୁ ବୁଝାଏ। ପରମେଶ୍ୱର ଆଦ୍ୟରେ ସ୍ୱର୍ଗ ସମୂହ ଓ ପୃଥିବୀର ନିର୍ମାଣ କଲେ, କମ୍ପ୍ଲିଟ୍ ସବୁ ବିଷୟ ସେ ଗୋଟିଏ ଭିତରେ ଲୁକାୟିତ ହେଇକି ଅଛି। ବାଇବେଲର ଆରମ୍ଭରୁ ଶେଷ କଥା ସେ ଭିତରେ ଲୁଚିକି ଅଛି। ତେବେ ଏଇ 28ଟି ଅକ୍ଷର ସମ୍ପୂର୍ଣ୍ଣତାକୁ ବୁଝାଏ, ପରମେଶ୍ୱରଙ୍କ ଦୁଲ୍ହନକୁ ମଧ୍ୟ ବୁଝାଏ। ମୋ ପ୍ରିୟମାନେ, ଆମେ ଆଗକୁ ବଢ଼ିବା। ଶେଷ ଆଜିର ସେସନକୁ ଶେଷ କରିବା ପୂର୍ବରୁ ଗୋଟିଏ ଶେଷ ଅକ୍ଷର ବିଷୟରେ ଶିଖିବା, ଯାହାକି ଲାମେଦ ବିଷୟରେ। ତାହା 12 ନମ୍ବର ଅକ୍ଷର ଅଟେ। ମୁଁ ଆଶା କରେ ଆପଣମାନେ ଏହାକୁ ନୋଟ୍ କରିଦେବେ। ଓକେ, ତେବେ 12 ନମ୍ବର ଅକ୍ଷର ଯାହାକୁ ଲାମେଦ କୁହାଯାଏ। ଲାମେଦ ଏଲ୍ ପାଇଁ ବ୍ୟବହାର ହୁଏ। ୟର୍ଲି ସମୟରେ ଗୋଟିଏ ବଙ୍କୁଲି ବାଡ଼ି ପରି ୟାକୁ ବ୍ୟବହାର କରାଯାଉଥିଲା। ଆମେ ଯଦି ମଡ଼ର୍ଣ୍ଣ ସମୟରେ ୟାକୁ ବ୍ୟବହାର କରିବାର କଥା ଦେଖୁ, ଏବେ ଟିକେ ପୂର୍ବରୁ ମୁଁ ଆପଣଙ୍କୁ ନେଇଛି ଗୋଟିଏ ଉପରେ ବାଡ଼ି, ତାପରେ ଆପଣ ୟାକୁ ଏଇଭଳି ଲେଖିପାରିବେ।
ଟିକେ କଷ୍ଟ ହେଇପାରେ, କିନ୍ତୁ ଆପଣ ଜାଣିଥାନ୍ତୁ ଲାମେଦ ହେଉଛି ସବୁଠାରୁ ଲଙ୍ଗେଷ୍ଟ ଲେଟର। ଲଙ୍ଗେଷ୍ଟ ଲେଟର ଅଟେ, ଲମ୍ବା ଅଟେ, ଆଉ ଏହା ବାଡ଼ି ପରି ଅଟେ। ପରମେଶ୍ୱରଙ୍କ ଯଷ୍ଟିକୁ ଏହା ସୂଚାଏ। ତେବେ ଏହାର ସଂଖ୍ୟା 12, ଏହାର ଷ୍ଟାଣ୍ଡାର୍ଡ ଭ୍ୟାଲ୍ୟୁ ପରିବର୍ତ୍ତନ ହେଇକି ହେଇଯାଉଛି 30। ତେବେ ଏହା ବାଡ଼ିକୁ ସୂଚାଏ, ଷ୍ଟାଫ୍ ଅଫ୍ ଲର୍ଡ, ପରମେଶ୍ୱରଙ୍କର ଯଷ୍ଟି, ଯାହାକି ଆମକୁ ଶିକ୍ଷା ଦିଏ, ଆମକୁ ଏଜୁକେଟ୍ କରାଏ। ତ ଏହା ଏଜୁକେସନକୁ ବୁଝାଏ, ପରମେଶ୍ୱରଙ୍କ ବ୍ୟବସ୍ଥା ଧ୍ୟାନକୁ ବୁଝାଏ। ଏହାର ଆଉ ଗୋଟିଏ ଅର୍ଥ ହେଉଛି କଣ୍ଟ୍ରୋଲ, ଯିଏ ଆମକୁ ନିୟନ୍ତ୍ରଣ କରେ, ବାକ୍ୟ ମାଧ୍ୟମରେ ଆମ ଜୀବନକୁ ସଜାଡ଼ିବାକୁ ଚେଷ୍ଟା କରିଥାଏ। ଆଉ ଯେତେବେଳେ ଆମେ ପରମେଶ୍ୱରଙ୍କ ନାମ ଗୋଟେ ଏଲୋହିମ୍ ବୋଲି ଜାଣୁ, ପରମେଶ୍ୱର ବୋଲି ଆମେ କହୁ, ତେବେ ସେଥିରେ ମଧ୍ୟ ଯେଉଁ ଏଲ୍, ଆମେ ଏକ୍ଜାମ୍ପଲ୍ ନେଇପାରିବା, ଏଲ୍, ଏଲ୍ର ଅର୍ଥ ହେଉଛି ଗଡ୍, ଏଲ୍ର ଅର୍ଥ ହେଉଛି ଗଡ୍। ସେଇ ସମୟରେ ଆମେ ଏଲ୍ ପାଇଁ ଯେତେବେଳେ ଲେଖୁଛେ, ଆମେ ଲେଖିପାରିବା ଆଲେଫ। ମୁଁ ଆଉ ଥରେ ରିପିଟ୍ କରିବି, ଆଲେଫ, ତାପରେ ଆପଣମାନେ ଲେଖିବେ ଲାମେଦ। ତ ଏଲ୍ର ଅର୍ଥ ହେଉଛି ପରମେଶ୍ୱର। ଏହା ସିଙ୍ଗୁଲାରକୁ ବୁଝାଏ, ଏଲୋହିମ୍ କହିଲେ ପ୍ଲୁରାଲକୁ ବୁଝାଏ। ତେବେ ଏଇ ଦୁଇଟିରେ ଯଦି ଆମେ ଦେଖୁ, ତେବେ ଇଏ ହେଉଛି ଲାମେଦ ଏବଂ ଇଏ ହେଉଛି ଆଲେଫ। ଆଲେଫର ସଂଖ୍ୟା ଆମେ ଜାଣିଛୁ 1, ଲାମେଦର ସଂଖ୍ୟା ଏବେ ଆମେ ଦେଖୁଥିଲେ, ଏହା 12କୁ ସୂଚାଏ, ଯାହାକି ନମ୍ବର ତାର ଷ୍ଟାଣ୍ଡାର୍ଡ ଭ୍ୟାଲ୍ୟୁ ପରିବର୍ତ୍ତନ ହେଇଯାଇକି 30ରେ ପହଞ୍ଚି ଯାଉଛି। ତେବେ ଇଏ ହେଉଛି ଆପଣଙ୍କର 12, ଆଉ ଦୁଇଟି ମିଶିଲେ ହେଇଯାଉଛନ୍ତି, ଦୁଇଟା ମିଶିକି ହେଇଯାଉଛନ୍ତି 13। ଆଉ ଯଦି ଆମେ ଏହାର ଭ୍ୟାଲ୍ୟୁକୁ ଚେଞ୍ଜ କରିକି 30 ଲେଖିବୁ, ତାହେଲେ ହେଇଯାଉଛି 31। ତେବେ ୟାର ବିଷୟରେ ଆମେ ଗଭୀରରେ ଆଗକୁ ଚିନ୍ତା କରିବା। ପ୍ରଭୁ ଆଜି ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ନୋଟ୍ କରିବେ, ନିଶ୍ଚୟ ପ୍ରଭୁ ଆପଣଙ୍କ ସହିତ ଈଶ୍ୱର ହୁଅନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।